ଫ୍ରେଣ୍ଡସ୍, ମୁଁ ସାଗରିକା, ମୋ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନାଇବା ଭୋଜି ଷ୍ଟାଇଲ୍ କ୍ଷୀରି। ଏଥିରେ ମୁଁ ଆପଣମାନଙ୍କୁ କିଛି ନୂଆ ଟିପ୍ସ ବତେଇବି, କେମିତି ଆମେ ଘରେ ମଧ୍ୟ ଭୋଜି ଭଳି କ୍ଷୀରିର ମଜା ନେଇପାରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ସ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଏହି ରେସିପିଟିକୁ ବନାଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ତା ବିଷୟରେ ଜାଣିନେବା। ଏଠି ମୁଁ ହାଫ୍ କପ୍ ବାସୁମତୀ ରାଇସ୍, 1 ଲିଟର କ୍ଷୀର, 1 କପ୍ ମିଲ୍କ ପାଉଡ଼ର, କିଛି ରୋଷ୍ଟେଡ଼ ଡ୍ରାଏ ନଟ୍ସ, 1 ଚାମଚ ଗୁଆ ଘିଅ, ହାଫ୍ ଚାମଚ ଲୁଣ, 4ରୁ 5ଟି ଲବଙ୍ଗ, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, 1 କପ୍ ଚିନି ଓ ମିଲ୍କ ମେଡ଼୍ ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗ୍ୟାସରେ ବସାଇବା। ଏଥିରେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିବା। ଘିଅଟି ଗରମ ହୋଇଗଲେ ଏଥିରେ 1 ଚାମଚ ଚିନି ଆଡ଼୍ କରିବା। ଚିନିକୁ କାରାମେଲାଇଜ୍ କରିବା। ତାକୁ ଲୋ ଫ୍ଲେମ୍ରେ କରିବା, ନାଇଁ ତ ଚିନି ଆମର ପ୍ୟାନ୍ରେ ଲାଗିଯିବ। ଏବେ ଆମେ ଏଥିରେ 2ରୁ ବଡ଼ କପ୍ ପାଣି ଆଡ଼୍ କରିବା। ପାଣି ଟିକେ ଗରମ ହୋଇ ଆସିଲେ ଏଥିରେ ଆମେ ଲବଙ୍ଗ ଓ ମିଲ୍କ ପାଉଡ଼ରକୁ ଆଡ଼୍ କରିବା। ଏହାକୁ 2ରୁ 3 ମିନିଟ୍ ଭଲସେ ଗୋଳେଇ ନେବା। ମିଲ୍କ ପାଉଡ଼ର ଆମେ ପାଣି ଟିକେ ଗରମ ଥିବ ସେଇ ସମୟରେ ହିଁ ଆଡ଼୍ କରିବା। ପାଣି ଫୁଟିଲେ ଆଡ଼୍ କଲେ ମିଲ୍କ ପାଉଡ଼ର ପାଣିରେ ବିଣ୍ଡା ହୋଇଯାଏ। ଏବେ ଆମେ ଚାଉଳକୁ ଆଡ଼୍ କରିବା। ମୁଁ ଅଧଘଣ୍ଟା ପୂର୍ବରୁ ଚାଉଳକୁ ପାଣିରେ ଭିଜେଇ ନେଇଥିଲି, ଆଉ ଆପଣମାନେ ମଧ୍ୟ ଚାଉଳକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ନେବେ। ଏହାଦ୍ୱାରା କ'ଣ ହୁଏ ନା, ଚାଉଳ ଜଲ୍ଦି ଫିଟିଯାଏ, କ୍ଷୀରିଟା ଜଲ୍ଦି ବନେ। କିଛି ସମୟ ଫୁଟିଲା ପରେ ଆମେ ଏଥିରେ ବଏଲ୍ କ୍ଷୀର ଆଡ଼୍ କରିବା। ମୁଁ ଏହାକୁ ଭଲସେ ବଏଲ୍ କରି ନେଇଥିଲି। ଏବେ ଏହାକୁ ଭଲସେ ଚଲେଇ ଘାଣ୍ଟି ନେବା। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏହାକୁ ବଏଲ୍ କରିବା। ମଝିରେ ମଝିରେ କ୍ଷୀରିଟିକୁ ଆମେ ଚଲାଉଥିବା, ନାହିଁ ତ ପ୍ୟାନ୍ର ତଳେ ଚାଉଳ ଲାଗିଯିବ। ଏବେ ଆମେ କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଚିନିକୁ ମୁଁ ଆଡ଼୍ କରୁଛି। ଏହାକୁ ଭଲସେ ମିକ୍ସ କରିନେବା। ମଝିରେ ମଝିରେ ଆମେ ଏଇଭଳି କରଚୁଲି ଚଲେଇ ମିକ୍ସ କରୁଥିବା, ନାହିଁ ତ ଆମର କ୍ଷୀରି ତଳେ ଲାଗିଯିବ। ଏବେ ଆମେ କ୍ଷୀରିକୁ ଭଲସେ ଗୋଳେଇ ନେବା। ଏଥିରେ ମୁଁ କିଛି ରୋଷ୍ଟେଡ଼ ଡ୍ରାଏ ନଟ୍ସ ଆଡ଼୍ କରିବି। ଏଥିରେ ମୁଁ କାଜୁ, କିସମିସ୍, ଆଲମଣ୍ଡକୁ ନେଇଛି। ଏବେ ଆମେ ମିଲ୍କ ମେଡ଼୍ ଆଡ଼୍ କରିବା। ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା। ଏହାକୁ ଭଲସେ ମିକ୍ସ କରିନେବା। କ୍ଷୀରିର ପ୍ରକୃତ ଟେଷ୍ଟ ଆଉ ତାର ଯେଉଁ ଭୋଜି ଭଳି ବାସ୍ନା ଆମର ଲବଙ୍ଗରୁ ହିଁ ଆସିଥାଏ, ତ ଆପଣ ଲବଙ୍ଗ ହିଁ ଆଡ଼୍ କରିବେ। ଶେଷରେ ଆମେ ଗୁଜୁରାତି ଗୁଣ୍ଡ ଦେଇ 2ରୁ 3 ମିନିଟ୍ ଫୁଟେଇ ନେବା। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ କ୍ଷୀରି ପ୍ରସ୍ତୁତ ହେଇଗଲାଣି। ଚାଉଳ ବି ବହୁତ ଭଲସେ ମ୍ୟାସ୍ ହେଇଯାଇଛି। ଦେଖନ୍ତୁ, ଏବେ କ୍ଷୀରି ସର୍ଭ କରିବା ପାଇଁକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, ତାକୁ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କ୍ଷୀରି ବନେଇକି ପ୍ରସ୍ତୁତ ହେଇଗଲା। ଏହିଭଳି ଭାବେ ଆପଣ ଘରେ କ୍ଷୀରି ନିଶ୍ଚିନ୍ତ ବନାନ୍ତୁ। ଦେଖିବେ, ଭୋଜିରେ ଯେଉଁଭଳି ଆପଣଙ୍କୁ ଟେଷ୍ଟ ଆସେ, ସେଇଭଳି ଘରେ ମଧ୍ୟ ଆପଣ ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।